ଗୁଡ୍ ମର୍ଣ୍ଣିଂ, ମୁଁ ମାନସ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ସେସନକୁ। ଏଇ ନୂଆ ସେସନରେ ଆମେ ଆଜି ଆରମ୍ଭ କରିବା ଅନୁଶୀଳନୀ 1Bର 9 ନମ୍ବର ଏବଂ 10 ନମ୍ବର। ପୂର୍ବ ଗୁଡ଼ିକ ମୁଁ କରି ପଢ଼େଇ ଦେଇଛି। ଯଦି ନ ଦେଖିଥିବ, ତାହେଲେ ଏଇ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ସେଠୁ ଦେଖିନେବ। ବର୍ତ୍ତମାନ ଆଜି ଆମେ କରିବା 9 ନମ୍ବର ଏବଂ 10 ନମ୍ବର କ୍ୱେଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଷ୍ଟମ ଶ୍ରେଣୀ ପାଇଁ। ତ ଆପଣ ଯଦି ନୂଆ ଦର୍ଶକ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ବଟନ ଦବାଇ ଦିଅନ୍ତୁ। ତ ଡେରି ନ କରି ଯିବା ପାଠକୁ, 9 ନମ୍ବର କରିବା। 9 ନମ୍ବରରେ ଅଛି, ଓସି ରଶ୍ମି AB ସରଳରେଖାର ସାଧାରଣ ବିନ୍ଦୁ ଓ ହେଲେ ଏଓସି କୋଣ 2x ଓ ବିଓସି କୋଣ 3x ହେଲେ ଏକ୍ସ ର ମାନ ସ୍ଥିର କରିବାକୁ କହିଛି। ତ ବର୍ତ୍ତମାନ ଆମେ ଚିତ୍ରଟି ଅଙ୍କନ କରିଦେବା। A B O C। ତ ଏଓସି ଦେଇଛି, AOC 2x, BOC 3x। ତ ଆମେ ଏଇଠୁ ଜାଣିଛେ ଯେ ଏଓସି କୋଣ ପ୍ଲସ୍ ବିଓସି କୋଣ is equal to AOB କୋଣ। ତ imply that 2x plus 3x is equal to 180 degree। AOB ଯେହେତୁ ସରଳ କୋଣ, imply that 5x is equal to 180, imply that x is equal to 180 by 5, 36 degree। ତ x ର ପରିମାଣ 36 ଡିଗ୍ରୀ ଆମେ ପାଇଗଲେ। ଏହାପରେ ଯିବା 10 ନମ୍ବର କ୍ୱେଶ୍ଚେନକୁ। 10 ନମ୍ବର କ୍ୱେଶ୍ଚେନରେ ଆମକୁ ଦେଇଛି y ର ମୂଲ୍ୟ ବାହାର କରିବାକୁ। ତ 10 ନମ୍ବର କ୍ୱେଶ୍ଚେନକୁ ଯିବା। 10 ନମ୍ବର କ୍ୱେଶ୍ଚେନ ଦେଇଛି y ର ମାନ ସ୍ଥିର କର। ଚିତ୍ର ସେ ଦେଇ ଦେଇଛି। ଚିତ୍ର X Y A B C D, 2y, 3y, 5y ଦେଇଦେଇଛି। ବର୍ତ୍ତମାନ ଆମେ ଏଇ ଚିତ୍ରରୁ ଆମେ ଦେଖିପାରୁଛେ ଯେ ଏ ଓ ଏକ୍ସ କୋଣର ପରିମାଣ 2y degree ଏବଂ ଡି ଓ ୱାଇ କୋଣର ପରିମାଣ 3y degree ଏବଂ ଏ ଓ ଡି କୋଣର ପରିମାଣ 5y degree. ଯେହେତୁ ଏଓଡି କୋଣ ସେ ସମାନ ବିଓସି କୋଣ ପ୍ରତୀପ କୋଣ, ପ୍ରତୀପ କୋଣ ହେତୁ ଏହାର ଯାହା ମୂଲ୍ୟ, ଏହାର ମଧ୍ୟ ସେୟା ମୂଲ୍ୟ। ବର୍ତ୍ତମାନ ପୂର୍ବ କ୍ୱେଶ୍ଚନ 9 ନମ୍ବର କ୍ୱେଶ୍ଚନ ଯେଭଳି କରିଥିଲେ, ସେଇଭଳି ଧାରାରେ ଆମେ କରିବା। AOX plus, sorry, AOX plus AOD plus DOY is equal to 180 degree, imply that AOX ର ମୂଲ୍ୟ ଦେଇଛି ଆମକୁ 2y plus AOD 5y plus DOY 3y is equal to 180 degree, imply that 10y is equal to 180 degree, y is equal to 18 degree answer। ତ y ର ମୂଲ୍ୟ ଆମର ମିଳିଗଲା 18 ଡିଗ୍ରୀ। ତ ଆଜି ତ ପାଠକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।